ଧାମନଗର ଉପନିର୍ବାଚନକୁ ନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ଆଉ 14 ପର୍ଯ୍ୟନ୍ତ ନାମାଙ୍କନ ଭରିବେ ପ୍ରାର୍ଥୀ। ଧାମନଗର ସିଟ୍ ବଜାୟ ରଖିବାକୁ ବିଜେପିର କସରତ। ହେଲେ ଦଳୀୟ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ଏବେ ଗ୍ରାଉଣ୍ଡରେ ସୁରଜ ସୂର୍ଯ୍ୟବଂଶୀ। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ବିଭିନ୍ନ ପଞ୍ଚାୟତ ବୁଲି ବୁଲି ଲୋକଙ୍କୁ ଭେଟିଛନ୍ତି। ଏହି ଦୃଶ୍ୟ ସାମ୍ନାକୁ ଆସିବା ପରେ ଏକଥା ସ୍ପଷ୍ଟ ହେଉଛି ଯେ ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ସୁରଜ ପ୍ରାର୍ଥୀ କରି ସିମ୍ପାଥି ଭୋଟ ହାତେଇବାକୁ ଆଶା ରଖିଛି ବିଜେପି। ସୁରଜ ସୂର୍ଯ୍ୟବଂଶୀ ହେଉଛନ୍ତି ରାଜ୍ୟ ବିଜେପିର ଯୁବ ଚେହେରା। ଧାମନଗର ଉପନିର୍ବାଚନ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ରାଜନୀତି ସହିତ ସେ ଜଡ଼ିତ ଆଉ ତା ସହିତ ରହିଛି ସିମ୍ପାଥି କାର୍ଡ। ହେଲେ ବାଲେଶ୍ୱର ଉପନିର୍ବାଚନରେ ବିଜେପି ପାଇଁ ସିମ୍ପାଥି କାର୍ଡ କାମ କରିନଥିଲା। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ରେସ୍ରେ ବିଜେପିର ଆଉ ଜଣେ ସ୍ଥାନୀୟ ନେତା ମଧ୍ୟ ଅଛନ୍ତି। ସେପଟେ ବିଜେଡିରେ ପ୍ରାର୍ଥୀଙ୍କର ଲମ୍ବା ତାଲିକା। ପୂର୍ବ ଟ୍ରାକ୍ ରେକର୍ଡ ଅନୁସାରେ ଧାମନଗରରେ କେତେବେଳେ ବିଜେଡି ତ କେତେବେଳେ ବିଜେପି ଜିତିଛି। ହେଲେ ହାରଜିତ ବ୍ୟବଧାନ କମ୍ ରହୁଛି। 2019 ନିର୍ବାଚନରେ ଭୁଲକୁ ଦୋହରାଇବାକୁ ଚାହୁଁନାହିଁ ବିଜେଡି। ଟିକେଟ୍ ରେସ୍ରେ ଦଳର ଦୁଇ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ରାଜୁ ଦାସ ଅଛନ୍ତି। ହେଲେ ଚର୍ଚ୍ଚା ହେଉଛି ସରକାରୀ ଚାକିରିରେ ଥିବା ଜଣେ ଡାକ୍ତର ନିଜ ଦଳରୁ ନିଜ ପଦରୁ ଇସ୍ତଫା ଦେଇ ପ୍ରାର୍ଥୀ ହୋଇପାରନ୍ତି। ଏମିତିକି ନବୀନ ଶେଷ ମୁହୂର୍ତ୍ତରେ ନୂଆ ମୁହଁ ସାମ୍ନାକୁ ଆଣି ଚକମା ମଧ୍ୟ ଦେଇପାରନ୍ତି। ରାଜ୍ୟ କଂଗ୍ରେସକୁ ମଧ୍ୟ ଘାରିଛି ପ୍ରାର୍ଥୀ ଚିନ୍ତା। ହେଲେ ବ୍ରଜରାଜନଗର ଉପନିର୍ବାଚନରେ କଂଗ୍ରେସ ଯେଉଁ ଷ୍ଟାଇଲରେ ଫାଇଟ୍ ଦେଇଥିଲା, ଧାମନଗରରେ ତାହା ରିପିଟ୍ ହୋଇପାରେ। ଭେଟେରାନ ଅନନ୍ତ ସେଠୀ ଏବଂ ତାଙ୍କ ଝିଅ ମଧୁମିତାଙ୍କ ନାଁ ମଧ୍ୟ ଆଗରେ ରହିଛି। ଅନନ୍ତଙ୍କ ଭୋଟ ବ୍ୟାଙ୍କ ମଜବୁତ ରହିଛି, ଯାହା କଂଗ୍ରେସ ପାଇଁ ଫାଇଦା ହୋଇପାରେ। ସେପଟେ ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ପୂର୍ବତନ ସାଂସଦ ମୁରଲୀ ଜେନା ମଧ୍ୟ ଟିକେଟ୍ ରେସ୍ରେ ରହିଛନ୍ତି। ତେବେ ପ୍ରଦେଶ କଂଗ୍ରେସ ତରଫରୁ ହୋଇଥିବା କମିଟି କାହା ନାଁ ହାଇକମାଣ୍ଡକୁ କରିବେ ସୁପାରିଶ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଫେଲ୍ ମାରିଲା ବାଲେଶ୍ୱର ପୋଲିସ। ଭସାଣି ବେଳେ ଉତ୍ତେଜନା, ପୋଲିସର ମୃଦୁ ଲାଠି ଚାଳନା। ମାଇକ୍ ବନ୍ଦ କରିବାକୁ ନେଇ ପୋଲିସ ଜନତା ମୁହାଁମୁହିଁ। 2 ଘଣ୍ଟାରୁ ଅଧିକ ସମୟ ବନ୍ଦ ରହିଥିଲା ଭସାଣି। ଶେଷରେ ସୁପ୍ରିମକୋର୍ଟଙ୍କ ନିୟମ ଅମାନ୍ୟ କରି ରାତିରେ ଡିଜେ ବଜାଇ ଶୋଭାଯାତ୍ରା କଲେ ଲୋକେ। ବାଲେଶ୍ୱରରେ ଗତକାଲି ଭସାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। 46ଟି ମେଢ଼ ସିନେମା ଛକ ଦେଇ ବାଲିଘାଟରେ ବିସର୍ଜନ କରିବାର ଥିଲା। ରାତି 2ଟା ପର୍ଯ୍ୟନ୍ତ 16ଟି ମେଢ଼ ସିନେମା ଛକରେ ପହଞ୍ଚିଥିଲା। ତେବେ ରାତି 10ଟା ପରେ ଡିଜେ ବଜାଇବା ପାଇଁ ନିୟମ ନଥିବାରୁ ପ୍ରଶାସନ ସାଉଣ୍ଡ ବନ୍ଦ କରିବାକୁ କହିଥିଲା। ଏହାକୁ ନେଇ ପୂଜା କମିଟି ଏବଂ ପୋଲିସ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଉତ୍ତେଜନା ବଢ଼ିବାରୁ ପୋଲିସକୁ ମୃଦୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ପ୍ରୋସେସନ 2 ଘଣ୍ଟା ବନ୍ଦ ରହିବା ପରେ ପୁଣି ଭସାଣ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଭସାଣି ବେଳେ ଉତ୍ତେଜନା, ଫେଲ୍ ମାରିଛି ବାଲେଶ୍ୱର ପୋଲିସ। ପୋଲିସର ମୃଦୁ ଲାଠି ଚାଳନା। ମାଇକ୍ ବନ୍ଦ କରିବାକୁ ନେଇ ପୋଲିସ ଜନତା ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ଭସାଣ ବନ୍ଦ ରହିଥିଲା। ଶେଷରେ ସୁପ୍ରିମକୋର୍ଟଙ୍କ ନିୟମ ଅମାନ୍ୟ କରି ରାତିରେ ଡିଜେ ବଜାଇ ଶୋଭାଯାତ୍ରା କରିଥିଲେ ସ୍ଥାନୀୟ ଲୋକେ। ବାଲେଶ୍ୱରରେ ଗତକାଲି ଭସାଣ ଉତ୍ସବ ଯେତେବେଳେ ଅନୁଷ୍ଠିତ ହୋଇଥିଲା, 46ଟି ମେଢ଼ ସିନେମା ଛକ ଦେଇ ବାଲିଘାଟରେ ବିସର୍ଜନ କରିବାର ଥିଲା। ରାତି ପାଖାପାଖି 2ଟା ପର୍ଯ୍ୟନ୍ତ 16ଟି ମେଢ଼ ସିନେମା ଛକରେ ପହଞ୍ଚିଥିଲା। ତେବେ ରାତି 10ଟା ପରେ ଡିଜେ ବଜାଇବା ପାଇଁ ନିୟମ ନଥିବାରୁ ପ୍ରଶାସନ ସାଉଣ୍ଡ ବନ୍ଦ କରିବାକୁ କହିଥିଲା। ଏହାକୁ ନେଇ ପୂଜା କମିଟି ଏବଂ ପୋଲିସ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଉତ୍ତେଜନା ବଢ଼ିବାରୁ ପୋଲିସକୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ପ୍ରସେସନ ପାଖାପାଖି 2 ଘଣ୍ଟା ଧରି ବନ୍ଦ ରହିବା ପରେ ପୁଣି ଭସାଣ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ସତ୍ୟଜିତ ସେନାପତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ। ସତ୍ୟଜିତ, ପୁରା ଘଟଣା ବାବଦରେ କ'ଣ ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଗତକାଲି ଭସାଣି ହଉଥିଲା, ଯୋଉଥିରେ କି 95ଟି ମେଢ ଯୋଉ ବାଲେଶ୍ୱରରେ ହେଇଥିଲା ସହରରେ, ତାକୁ ଭସାଣି ପାଇଁ ଦୁଇଟି ସ୍ଥାନରେ ବ୍ୟବସ୍ଥା କରାଯାଇଥିଲା। ସେହିପରି ପ୍ରକାର ଆପଣ ଦେଖିବେ ଯେ ବାଲିଘାଟ ପାଖରେ ମଧ୍ୟ 46ଟି ମେଢ ଆସିବାର ଥିଲା, ଯାହାକୁ ନେଇ ଭସାଣ ଉତ୍ସବ ଚାଲିଥିଲା। ତେବେ ସବୁ ଭିତରେ ଯଦି ଦେଖିବା, ସେ ଗୋଟେ ପ୍ରକାର କୋଉଠି ନା କୋଉଠି ଯେ ପ୍ରଶାସନର ଯୋଉ ଯୋଜନା ହେଇଥିଲା ଯେ ଯଥା ଶୀଘ୍ର ଭସାଣି ସମାପ୍ତ କରିବା ପାଇଁ ଆଉ ଯୋଉ ମେଢ ଗୁଡିକୁ ଶୀଘ୍ର ଆଗେଇ ନେବା ପାଇଁ, ସେ କୋଉଠି ନା କୋଉଠି ଫେଲ ମାରିଥିଲା, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ଗୋଟିଏ ଗୋଟିଏ ମେଢ ରାସ୍ତାରେ ଅଟକି ରହିଥିଲେ ଏବଂ ପରବର୍ତ୍ତୀ ମେଢ ଆସିପାରୁନଥିଲେ, ଯାହାଫଳରେ କି ରାତି ଅଧା ପର୍ଯ୍ୟନ୍ତ ଅଧିକାଂଶ ମେଢ ଯାଇପାରିନଥିଲେ, ସହର ଭିତରେ ପ୍ରବେଶ କରିପାରୁନଥିଲେ। ଫଳରେ ଆଉ ଯେତେବେଳେ ରାତି 10ଟା ପରେ ପାଖାପାଖି 11ଟା ସମୟରେ ଯେତେବେଳେ ପ୍ରଶାସନ ବନ୍ଦ କରିଥିଲା ମାଇକ୍, ଯେହେତୁ ଆପଣ ଜାଣିଥିବେ ସୁପ୍ରିମକୋର୍ଟଙ୍କ ଯୋଉ ନିୟମ ଅଛି ଡିଜେ ବନ୍ଦ ହେବ, ଆଉ ସେଥିପାଇଁ ଯେତେବେଳେ ଡିଜେ ବନ୍ଦ କରିବାକୁ ଚେଷ୍ଟା କରାଯାଇଥିଲା, ସେ ସମୟରେ ଗୋଟେ ଉତ୍ତେଜନା ପରିବେଶ ସୃଷ୍ଟି କରିଥିଲା। ଆଉ ଯୋଉ ମେଢର ଯୋଉମାନେ ଅଛନ୍ତି, ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ଯୋଉମାନେ ସଦସ୍ୟ ଥିଲେ, ସେସବୁ ପାଟିତୁଣ୍ଡ କରୁଥିଲେ, ଯାହାଫଳରେ କି ପୋଲିସକୁ ବାଧ୍ୟ ହୋଇ ଲୋକଙ୍କୁ ଘଉଡ଼ାଇବାକୁ ପଡିଥିଲା। ତେବେ ପରବର୍ତ୍ତୀ ସମୟରେ ପୁଣି ଆଲୋଚନା ପରେ ଯୋଉ ଡିଜେ ବାଜିଥିଲା ଏବଂ ଭସାଣ ମଧ୍ୟ ହେଇଥିଲା। କହିପାରିବା ଆମେ ଗୋଟେ ପ୍ରକାର ଯେ କୋଉଠି ନା କୋଉଠି ଲୋକଙ୍କୁ ବୁଝେଇବାରେ ପୋଲିସ ପକ୍ଷରୁ ଥିଲେ ଏବଂ ରାତି ଏତେ ହେବା ପର୍ଯ୍ୟନ୍ତ ଯୋଉ ମେଢ ଗୁଡ଼ିକୁ ରଖିବା, ଭସାଣ ଠିକ ଭାବରେ ସମାପ୍ତ କରିପାରିବା ନେଇ କୋଉଠି ନା କୋଉଠି ଗୋଟେ ଯୋଉ ଲୋକ ଅଭିଯୋଗ ଆସୁଛି ଯେ ପୋଲିସ ଠିକ ଭାବରେ ଯଦି ପୂର୍ବରୁ ପ୍ଲାନିଂ କରାଯାଇଥାନ୍ତା, ତାହେଲେ ହୁଏତ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା। ଗାୟତ୍ରୀ।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟଜିତ। ମେଲାଣି ନେଲେ ମା ଜଗତଜନନୀ। କଟକରେ ବେଶ ଧୁମଧାମରେ ହେଲା ଭସାଣ ଉତ୍ସବ। ବିସର୍ଜନ ପାଇଁ ଦେବୀଗଡ଼ା ଅଭିମୁଖେ ଯାଇଥିଲେ ଗୋଟିଏ ପରେ ଗୋଟିଏ ମୃଣ୍ମୟୀ ମୂର୍ତ୍ତି। କଟକ ଦେବୀଗଡ଼ାରେ ହୋଇଥିବା ତିନୋଟି ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯାଇଛି। ସହରରେ 170ରୁ ଅଧିକ ମେଢ଼ ହୋଇଥିବା ବେଳେ ମୂର୍ତ୍ତି ବିସର୍ଜନ ପାଇଁ ପଛକୁ ପଛ ଧାଡ଼ି ଲମ୍ବିଥିଲା। ବାଜା, ବାଣ, ରୋଷଣୀ ସହ ବିରାଟ ଶୋଭାଯାତ୍ରାରେ ମାଙ୍କୁ ମେଲାଣି ଦିଆଯାଇଛି। ଭସାଣ ଉତ୍ସବ ଦେଖିବା ପାଇଁ ସହରର ସବୁ ଗଳିକନ୍ଦି ଏବଂ ରାସ୍ତାରେ ଲାଗିଥିଲା ଲୋକଙ୍କ ଭିଡ଼। ଆଉ ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମୁତୟନ ହୋଇଥିଲେ 55 ପ୍ଲାଟୁନ୍ ପୋଲିସ ଫୋର୍ସ। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମା ଦୁର୍ଗାଙ୍କୁ ବିଦାୟ ଦିଆଯାଇଛି। ବିଭିନ୍ନ ସ୍ଥାନରେ ହୋଇଥିବା ମେଢ଼ ଶୋଭାଯାତ୍ରାରେ ଆସିବା ପରେ ତିନୋଟି ସ୍ଥାନରେ ଏକଜୁଟ ହୋଇଥିଲେ। ଆଉ ଏହି ତିନୋଟି ସ୍ଥାନରୁ ଶୋଭାଯାତ୍ରାରେ ମୂର୍ତ୍ତିଗୁଡ଼ିକୁ ନିଆଯାଇ କୁଆଖାଇ ନଦୀ ପଠାରେ ବିସର୍ଜନ କରାଯାଇଛି। ମାଙ୍କୁ ମେଲାଣି ସହିତ ଶୋଭାଯାତ୍ରା ଦେଖିବା ଲାଗି ହଜାର ହଜାର ଲୋକଙ୍କ ଭିଡ଼ ଲାଗିଥିଲା। ବାଜା, ବାଣ ଏବଂ ରୋଷଣୀରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ରାଜ୍ୟର ସବୁଠି ତୁହାକୁ ତୁହା ବର୍ଷା। ଆହୁରି 48 ଘଣ୍ଟା ଏଭଳି ବର୍ଷିବ ବୋଲି କୁହାଯାଉଛି। ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିବା ଯୋଗୁଁ ରାଜ୍ୟରେ ବର୍ଷା ଲାଗି ରହିଛି। 9 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଘୂର୍ଣ୍ଣିବଳୟ ସକ୍ରିୟ ଯୋଗୁଁ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଲାଗି ରହିଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ରାଜ୍ୟରେ 9 ତାରିଖ ଯାଏଁ ବର୍ଷା ଲାଗି ରହିବ, ହେଲେ ବର୍ଷାର ବିସ୍ତୃତି ଟିକେ କମ୍ ରହିବ। କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାରେ ସର୍ବାଧିକ ବର୍ଷା ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ଲାଗି ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆନ୍ଧ୍ର ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯେଉଁଥିପାଇଁ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି, ଏଭଳି ସ୍ଥିତି କେତେ ଦିନ ଲାଗି ରହିବ ପ୍ରଫେସର ପଟ୍ଟନାୟକ?
ନମସ୍କାର। ଆଜି ବି ବର୍ଷା କଣ୍ଟିନ୍ୟୁ କରିବ। ମତେ ଲାଗୁଛି ଚାରିଟା ଡିଷ୍ଟ୍ରିକ୍ଟରେ, ପାଞ୍ଚଟା ଡିଷ୍ଟ୍ରିକ୍ଟରେ ବେଶୀ ବର୍ଷା ରହିପାରେ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି। ଆଜି ଆଉ କାଲି ନେକ୍ସଟ 48 ଘଣ୍ଟା ବର୍ଷାର ଯୋଉ ବିସ୍ତୃତିଟା ସେଇ ଚାରିଟା ପାଞ୍ଚଟା ଡିଷ୍ଟ୍ରିକ୍ଟରେ ରହିବ। କିନ୍ତୁ 9 ତାରିଖ ପରେ ଗୋଟେ ଏକ୍ସପାଣ୍ଡ ହବ ସେ ବର୍ଷାର ଏରିଆଟା, କାରଣ ତାମିଲନାଡୁରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର, ତାମିଲନାଡୁ ଆଖପାଖ ସମୁଦ୍ରରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ। ତା ଫଳରେ 9 ତାରିଖରୁ ପୁଣି ବର୍ଷାର ଯୋଉ ବିସ୍ତୃତିଟା ବଢିଯିବ। ମତେ ଲାଗୁଛି ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ଓଡ଼ିଶା ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ବର୍ଷା ପାଇବେ ଅପ୍ ଟୁ 12 ତାରିଖ। ତାପରେ ବି ପୁଣି ସାଇକ୍ଲୋନିକ ସର୍କୁଲେସନ ଗୋଟେ ଆମର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି 11ରୁ 15 ପର୍ଯ୍ୟନ୍ତ ନେଇକି, ଆଉ ତାପରେ ବି ପୁଣି 17ରୁ 24 ପର୍ଯ୍ୟନ୍ତ। ଆଉ ଅକ୍ଟୋବର ଲାଷ୍ଟ ୱିକରେ ବି ଗୋଟେ ସିଷ୍ଟମ ରହୁଛି, ନଭେମ୍ବର ସେକେଣ୍ଡ ୱିକ୍, ଥାର୍ଡ ୱିକରେ ବି ସିଷ୍ଟମ ରହିବ। ତେଣୁ ଆପଣ ମାନିକି ଚାଲନ୍ତୁ ଯେ ଅକ୍ଟୋବର ମାସକ ଯାକ ଆମର ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ରହିବ। ଓଭରଅଲ ଓଡ଼ିଶା ବର୍ଷା ପାଇପାରେ, ଡିପେଣ୍ଡିଂ କେତେ ଇଣ୍ଟେନ୍ସିଫିକେସନ ହଉଛି।
କିନ୍ତୁ 12 ତାରିଖ କି ତାପରେ ଉପକୂଳବର୍ତ୍ତୀ ଓଡ଼ିଶାରେ ହିଁ ବର୍ଷା ରହିବାର ସମ୍ଭାବନା ରହୁଛି। 12ରୁ 15 ଭିତରେ ଗୋଟେ ସିଷ୍ଟମ ବନିପାରେ, ଦେଖିବା କେତେ ଘନୀଭୂତ ହଉଛି। କିନ୍ତୁ ଅବିକା ଦେଖିଲେ 12 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟରେ ବର୍ଷା ରହିବ।
9 ତାରିଖ ପରେ ବର୍ଷାର ବିସ୍ତୃତି ଟିକେ ବଢିବ ବୋଲି କହୁଛନ୍ତି, କେତେ ପରିମାଣ ରହିବ ସେ ନେଇ କିଛି ଆକଳନ କରାଯାଇପାରେ ପ୍ରଫେସର ପଟ୍ଟନାୟକ?
ନାଇଁ, ପରିମାଣ ବେଶୀ ରହିବନି। Light to moderate rainfall, isolated heavy rainfall, କାରଣ ତାମିଲନାଡୁ ସାଉଥ ଆମର ଯୋଉ ଦକ୍ଷିଣ ବଙ୍ଗୋପସାଗରରେ ସେ ଘୂର୍ଣ୍ଣିବଳୟ କ୍ଷେତ୍ରଟା ସୃଷ୍ଟି ହବ 7ରୁ 10 ଭିତରେ। ତା ପ୍ରଭାବରେ ଯୋଉ ପୂର୍ବ ବାୟୁର ଯୋଉ ବର୍ତ୍ତମାନ ଟିକେ ନିଷ୍କ୍ରିୟ ହେଇଯାଇଛି, ସେ ପୁଣି ସକ୍ରିୟ ହେଇଯିବ। ତା ଫଳରେ ବର୍ଷା ବଢିବ। ଆପଣ ନେଇକି ଚାଲନ୍ତୁ, 50ରୁ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିପାରେ 3-4 ଦିନ ଭିତରେ। ତେଣୁ light to moderate rainfall, isolated heavy rainfall। 9 ତାରିଖ ପରେ ପୁଣି ବର୍ଷାର ବିସ୍ତୃତିଟା ବଢିଯିବ। ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ଓଡ଼ିଶା ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଓଡ଼ିଶା, ବାଲେଶ୍ୱରରୁ ଗଞ୍ଜାମ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଓଡ଼ିଶାରେ ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଏବେ ତ ତୁହାକୁ ତୁହା ବର୍ଷା ଲାଗି ରହିଛି, ଆଗକୁ ମଧ୍ୟ ବିସ୍ତୃତି ବଢ଼ିବ ବୋଲି ଆପଣ କହୁଛନ୍ତି। ଦକ୍ଷିଣ ଓଡ଼ିଶାରେ କେମିତି କ'ଣ ପ୍ରଭାବ ରହିବ, ଉପକୂଳରେ କେମିତି ପ୍ରଭାବ ରହିବ?
ଏବେ ଯଦି ଦେଖିବେ, ଆମ ଦକ୍ଷିଣ ଓଡ଼ିଶାରେ ଗଜପତି ଡିଷ୍ଟ୍ରିକ୍ଟ, ଗଞ୍ଜାମ, ଗଜପତି ଟିକେ ଅଧିକା ରେନଫଲ ପାଇପାରେ ନେକ୍ସଟ 48 ଘଣ୍ଟା ଭିତରେ। ତାପରେ ଯୋଉ ଦକ୍ଷିଣ ଓଡ଼ିଶାର ରାୟଗଡ଼ା, କୋରାପୁଟ, ମାଲକାନଗିରି ଅଛି, ଆଇସୋଲେଟେଡ ହେଭି ରେନଫଲ ମିଳିବାର ସମ୍ଭାବନା ରହୁଛି। କିନ୍ତୁ ମତେ ଲାଗୁଛି ଯୋଉ 9 ପରେ ଯୋଉ ବର୍ଷାର ବିସ୍ତୃତିଟା ବଢିବ, ବେଶୀ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଏଫେକ୍ଟେଡ ହେବେ କମ୍ପେୟାର ଟୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା। କିନ୍ତୁ ବର୍ଷାର କଣ୍ଟିନ୍ୟୁଟି ରହିବ। ତାପରେ କାରଣ ଯୋଉ 11ରୁ 15 ସିଷ୍ଟମ ଆଣ୍ଟିସିପେସନ ଅଛି, ସେଇଟା ବି ଟିକେ ଯଦି ଘନୀଭୂତ ହୁଏ, ତାହେଲେ ସମ୍ପୂର୍ଣ୍ଣ ଓଡ଼ିଶା ବି ବର୍ଷା ପାଇପାରେ। ବର୍ତ୍ତମାନ ଲାଗୁଛି ଉପକୂଳବର୍ତ୍ତୀ ଓଡ଼ିଶା ପାଇବ, ପଶ୍ଚିମ ଓଡ଼ିଶା ବି କିଛି ବର୍ଷା ପାଇବ। ଦେଖିବା କେତେ ଘନୀଭୂତ ହଉଛି, କିନ୍ତୁ ବର୍ଷା ଲାଗି ରହିବ। ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲାମାନେ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନେ ଅଧିକା ରେନଫଲ ପାଇବେ।
ଆଜ୍ଞା, ଏହି ସମୟରେ ପ୍ରଫେସର ପଟ୍ଟନାୟକ, ସମୁଦ୍ରର କଣ୍ଡିସନ କେମିତି ରହିବ? ରଫ୍ କଣ୍ଡିସନରେ ରହିବ କି?
ନାଇଁ, ଏବେ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛି କି ତାମିଲନାଡୁରେ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଫର୍ମେସନ ହବ 7ରୁ 10, ମତେ ଲାଗୁଛି ସେଇ ଏରିଆଟା ନର୍ଥ, ଯେମିତି ଆମର ଆନ୍ଧ୍ର ଉପକୂଳବର୍ତ୍ତୀ ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର କି କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର, ସେମିତି ତାମିଲନାଡୁରେ ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ପଶ୍ଚିମ ଆଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ସେଇ ରିଜନ ଗୁରା ଡିଷ୍ଟର୍ବ ରହିବ ସେଇ ଡ୍ୟୁରେସନରେ। ଆମର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ମତେ କାହିଁ ଲାଗୁନି ଏତେ ପ୍ରଭାବ ରହିବ, କିନ୍ତୁ ଲ୍ୟାଣ୍ଡ ଉପରେ ବର୍ଷାର ପ୍ରଭାବଟା ରହିବ।
ଆଜ୍ଞା, ତାମାନେ ଚାଷୀଙ୍କ ପାଇଁ ଏଥର ଟିକେ କ୍ଷତିକାରକ ହୋଇପାରେ ଏଥରର ବର୍ଷା?
ହଁ, ବର୍ଷା କଣ୍ଟିନ୍ୟୁ ରହିବ। ଯଦିଓ ବର୍ଷାର ଆମାଉଣ୍ଟଟା ଏତେ ଲାଗୁନି, କିନ୍ତୁ ବର୍ଷା କଣ୍ଟିନ୍ୟୁ ରହିବ। ଆପଣ ମାନିକି ଚାଲନ୍ତୁ, 12 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ। ତାପରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର 11ରୁ ନେଇକି 15, 16 ଓଡ଼ିଶା ଆଖପାଖ ଅଞ୍ଚଳରେ ଫର୍ମେସନ ହବ, ସିଏ ବି ବର୍ଷା ଦବ। ଅବିକା କହିହବନି ସେ ଘୂର୍ଣ୍ଣିବଳୟ କ୍ଷେତ୍ରଟା ଅଧିକା ଇଣ୍ଟେନ୍ସିଫାଇ ହବ କି ଲଘୁଚାପ କି ଘୂର୍ଣ୍ଣିବଳୟ କ୍ଷେତ୍ର ରହିବ, କିନ୍ତୁ ବର୍ଷା ରହିବ। ତାପରେ ଆମର ଯୋଉ ମେଜର ସିଷ୍ଟମ ଲାଗୁଛି 17ରୁ 23ରେ ଓଡ଼ିଶାରେ ବର୍ଷା ରହିବ। ତାପରେ ବି ଲାଗୁଛି ଅକ୍ଟୋବର ଲାଷ୍ଟ ୱିକରେ କମ ରେନଫଲ ରହିପାରେ। ପୁଣି ନଭେମ୍ବର ଫାର୍ଷ୍ଟ ୱିକ୍ ଅନୱାର୍ଡସ କି second week, up to second week ଆଉ ଫାର୍ଷ୍ଟ ୱିକ୍, ଯୋଉ ଦି ୱିକ୍ ରହୁଛି, ସେଥିରେ ବି ବର୍ଷା ରହିପାରେ। ମତେ ଲାଗୁଛି up to November third week ପର୍ଯ୍ୟନ୍ତ ଓଡ଼ିଶା, ଆନ୍ଧ୍ରପ୍ରଦେଶରେ ବର୍ଷା ରହୁଛି, ପର୍ଟିକୁଲାରଲି ଓଡ଼ିଶାରେ ବି ବର୍ଷା ରହୁଛି। ତେଣୁ ତା ପାଇଁ କି କେସ୍ ଟୁ କେସ୍ ବେସିସରେ ଆକ୍ସନ ନେବାକୁ ପଡିବ, କିନ୍ତୁ ବର୍ଷା ରହିବ ଅକ୍ଟୋବର ଆଉ ନଭେମ୍ବର ମାସରେ।
ଆଜ୍ଞା, ଟ୍ୱିନ୍ ସିଟିରେ ତ ପ୍ରଫେସର ପଟ୍ଟନାୟକ ଏବେ ବର୍ଷା ଲାଗି ରହିଛି, ଆଗକୁ ଏଭଳି ସ୍ଥିତି ରହିବ ଟ୍ୱିନ୍ ସିଟିରେ?
ହଁ, ଟ୍ୱିନ୍ ସିଟିରେ 12 ତାରିଖ ପର୍ଯ୍ୟନ୍ତ ବର୍ଷା ରହୁଛି। ଆଜି ଆପଣ ଦେଖିବେ ଯଦି ଆକ୍ଟିଭିଟିଜ ବଢିବ, ମତେ ଲାଗୁଛି 10ଟା 11ଟା ପରେ ଆକ୍ଟିଭିଟିଜ ବଢିବ ବର୍ଷାର। ଟ୍ୱିନ୍ ସିଟିରେ କଟକ ଆଉ ଭୁବନେଶ୍ୱରକୁ ନେଲେ ମତେ ଲାଗୁଛି 12 ତାରିଖ ପର୍ଯ୍ୟନ୍ତ ଲାଇଟ୍ ଟୁ ମଡରେଟ ରେନଫଲ ରହୁଛି, ଆଉ ତାପରେ ବି ସେ ସିଷ୍ଟମର ଘନୀଭୂତର ଷ୍ଟାଟସ ନେଇକି ବର୍ଷା ରହିବ। ଅବିକା ଲାଗୁଛି 12 ତାରିଖ ପର୍ଯ୍ୟନ୍ତ କଟକ ଆଉ ଭୁବନେଶ୍ୱରରେ light to moderate rainfall continue କରିବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା, ଆପଣ ଯେଉଁଭଳି କହୁଥିଲେ ଯେ 15 ତାରିଖ ପର୍ଯ୍ୟନ୍ତ ଯେଉଁ ସିଷ୍ଟମଟା ଆକଳନ କରାଯାଉଛି, ସେଥିରେ ବର୍ଷାର ବିସ୍ତୃତି ଟିକେ ଟିକେ ବଢ଼ିବ, ଉପକୂଳରେ ଟିକେ ବିଶେଷ ପ୍ରଭାବ ରହିବ, ବର୍ଷାର ପରିମାଣ ମଧ୍ୟ ବଢ଼ିବ ବୋଲି କୁହାଯାଉଛି। ପବନର ବେଗ କେମିତି କ'ଣ ରହିବ, ସେ ନେଇ କିଛି ଆକଳନ କରାଯାଇପାରେ?
ନାଇଁ, ବର୍ତ୍ତମାନ ଲାଗୁଛି ଗୋଟେ ସିଷ୍ଟମ ମିଳିବ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ 11ରୁ 15 ଭିତରେ, କିନ୍ତୁ କେତେ ଘନୀଭୂତ ହବ ଅବିକା କହିହବନି। ଯଦି ସେ ଲଘୁଚାପ କି ତା ଉପର ସ୍ତରକୁ ଗଲା, ତେଣୁ ତା ଅନୁସାରେ ସମୁଦ୍ରର ଡିଷ୍ଟର୍ବାନ୍ସ ସିଚୁଏସନ ଇଭଲ୍ଭ ହବ। ବର୍ତ୍ତମାନ ଲାଗୁଛି ଘୂର୍ଣ୍ଣିବଳୟ କ୍ଷେତ୍ର କି ଲଘୁଚାପ କ୍ଷେତ୍ର ସମ୍ଭାବନା ରହୁଛି 11ରୁ 15 ଭିତରେ। ତେଣୁ ଆମେ ସେଥିପାଇଁ ଅପେକ୍ଷା କରିବା। କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହିବ, ଗୋଟେ ମେଜର ସିଷ୍ଟମ ଲାଗୁଛି 27ରୁ 24 ଅକ୍ଟୋବର, ଆଉ ତାପରେ ପୁଣି ନଭେମ୍ବର ଫାର୍ଷ୍ଟ ୱିକରେ, ସେକେଣ୍ଡ ୱିକରେ, ଯୋଉ ଅକ୍ଟୋବର ଯୋଉ 17ରୁ 24 ଯୋଉ ୱିକ୍ ଯୋଉ ସିଷ୍ଟମଟା ଲାଗୁଛି, ସେଇଟାରେ ଘନୀଭୂତର ସମ୍ପୂର୍ଣ୍ଣ ମତେ ଲାଗୁଛି ସୁଯୋଗ ରହିବ, କାରଣ ମନସୁନର ଅପସାରଣ ହେଇଯାଇଥିବ। ଆମେ ସେଇଟାକୁ ଅବଜର୍ଭ କରିବା, ସେଇଥିରେ ସମୁଦ୍ର ବେଶୀ ଡିଷ୍ଟର୍ବ ରହିବାର ସମ୍ଭାବନା ରହୁଛି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଆଭ୍ୟନ୍ତରୀଣ ଓଡ଼ିଶାରେ କେମିତି ପ୍ରଭାବ ରହିବ?
ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ଯଦି ଆପଣ 48 ଘଣ୍ଟାକୁ ଆକଳନ ନେବେ, ସୁନ୍ଦରଗଡ଼, ବଲାଙ୍ଗୀର, ନୂଆପଡ଼ା ଟିକେ ବର୍ଷା ପାଇପାରେ, ଟିକେ ଲାଇଟନିଂ ବି ରହିପାରେ। ଆଜି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବି ଲାଇଟନିଂ ରହୁଛି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, କଟକ, ନୟାଗଡ଼, ଗଞ୍ଜାମରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ମତେ ଲାଗୁନି ଏତେ କିଛି ପ୍ରଭାବ ରହିବ, କିନ୍ତୁ ଯୋଉ 12ରୁ 15 ସିଷ୍ଟମ ମୁଁ ଆଣ୍ଟିସିପେଟ କରୁଛି, ସେଇ ପ୍ରଭାବରେ 11 ତାରିଖରୁ ମତେ ଲାଗୁଛି ବର୍ଷାର ପରିମାଣ ପଶ୍ଚିମ ଓଡ଼ିଶାରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ ବଢିବାର ସମ୍ଭାବନା ରହୁଛି। ଅବିକା ଲାଗୁଛି ସେ ଘୂର୍ଣ୍ଣିବଳୟ କ୍ଷେତ୍ର ହବ କି ତା ଉପରକୁ ଯାଇପାରେ, ଆମେ ଦେଖିବା। ସେଇ ଟାଇମରେ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ଇମ୍ପାକ୍ଟ କରିବାର ସମ୍ଭାବନା ରହୁଛି। 12 ତାରିଖ ପର୍ଯ୍ୟନ୍ତ ଯୋଉ ବର୍ଷା ରହୁଛି, ସେଟା ମୋଷ୍ଟଲି କନଫାଇନ ହେଇକି ଆମର ଉପକୂଳବର୍ତ୍ତୀ ଓଡ଼ିଶା ଆଉ କିଛିଟା ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଅଧିକ ଆଲୋଚନା କରିଥିବାରୁ। ପାଣିପାଗ ବିଶେଷଜ୍ଞ ପ୍ରଫେସର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ରାଜ୍ୟର ସବୁଠି ଏବେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ବର୍ଷିବ। ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିବା ଯୋଗୁଁ ରାଜ୍ୟରେ ଏଭଳି ବର୍ଷା ଲାଗି ରହିଛି। 9 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ ବୋଲି ଆକଳନ କରାଯାଉଛି। ସଙ୍କଟରେ ପରିବା ଚାଷୀ। ଲଘୁଚାପ ଜନିତ ବର୍ଷାରେ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଛି। ବର୍ଷା ଯୋଗୁଁ ବାଇଗଣ, ଝୁଡ଼ଙ୍ଗ, କଲରା, କାକୁଡ଼ି ଆଦି ଚାଷ ନଷ୍ଟ ହୋଇଛି। ଗଛ ମୂଳ ସଡ଼ିଯିବା ସହିତ ବହୁ ପରିମାଣର ପନିପରିବା ନଷ୍ଟ ହୋଇଛି। ବିଶେଷକରି ନିମାପଡ଼ା ବ୍ଲକର ଉଛୁପୁର, ନରୁଡ଼ା, ପାର୍ବତୀପୁର, ସୁନିନ୍ଦା ଆଦି ଅଞ୍ଚଳର ହେକ୍ଟର ହେକ୍ଟର ଜମିରେ ପନିପରିବା ଫସଲ ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀର ଚିନ୍ତା ବଢ଼ିଛି। ଦୁଇ ପଇସା ରୋଜଗାର ଲକ୍ଷ୍ୟରେ ଧାର କରଜ ଆଣି ପନିପରିବା ଚାଷ କରୁଥିବା ଚାଷୀ ଏବଂ ଲଘୁଚାପ ଜନିତ ବର୍ଷାରେ ହୋଇଥିବା କ୍ଷୟକ୍ଷତିକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି। କ୍ଷୟକ୍ଷତିର ଆକଳନ କରି ସରକାରୀ ସହାୟତା ପ୍ରଦାନ କରିବା ନିମନ୍ତେ ଚାଷୀ ଦାବି କରିଛନ୍ତି।
ବର୍ତ୍ତମାନ ନଷ୍ଟ ହେଇଛି। ଆମେ କେମିତି ମାନେ ଛୁଆ ପିଲା ଚଳିବେ, କ'ଣ କରିବେ, ଆମେ ମାନେ କିଛି ଭାବିପାରୁନୁ। ଯେଉଁ କୌଣସି ଫସଲ ଲାଗୁଛି, ସେ କୌଣସି ଫସଲ ବି ହେଉନି। ମାନେ ବର୍ଷା ହେଲା, ବର୍ଷାରେ ଗଲା ବୋଧିଠୁ, କାକୁଡ଼ିଠୁ, କୋବି ଠାରୁ ସବୁ ବର୍ତ୍ତମାନ ନଷ୍ଟ ହେଇଗଲା। କେମିତି ଛୁଆ ପିଲା ଚଳିବେ, କ'ଣ କରିବେ? ଆମକୁ ସରକାର ସହାୟତା ବି କିଛି ନାହିଁ କି ଟିକେ ନାକୁ ଦେଖୁନାହାନ୍ତି କି ଆସି କ'ଣ ହେଇଛି କ'ଣ ନାହିଁ। ଗ୍ରାମ ସେବକ ବି ଆସି ଦେଖୁନାହାନ୍ତି, କିଛି କରୁନାହାନ୍ତି। ଆମେ ଏଇଭଳି ବର୍ତ୍ତମାନ ବି ହତାଶ ହେଇକିରି ସବୁ ପଡ଼ିଛୁ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମନେ ପକାଉଛି ଗାଁ ମାଟି ରାଇରଙ୍ଗପୁର। ହେଲେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଚାହିଁଲେ ବି ଆସିପାରିବେନି ରାଷ୍ଟ୍ରପତି। ତେଣୁ ବଦଳିବ ରାଇରଙ୍ଗପୁର ଅଞ୍ଚଳର ଚିତ୍ର। 50 କୋଟି ଟଙ୍କା ବ୍ୟୟରେ ସେଠାରେ ପ୍ରତିଷ୍ଠା ହେବ ସ୍ପେଶାଲ ସର୍କିଟ୍ ହାଉସ୍। ରାଷ୍ଟ୍ରପତି, ସୁରକ୍ଷା କର୍ମଚାରୀ ଏବଂ ସଚିବ ପାଇଁ ସବୁ ସୁବିଧା ରହିବ। ସେଥିପାଇଁ ହୋଇଛି ବିସ୍ତୃତ ଯୋଜନା। ଆଉ ସବୁ ଯଦି ଯୋଜନା ଅନୁସାରେ ହୁଏ, ତାହେଲେ ଆସନ୍ତା ଅଗଷ୍ଟ 1ରେ ସ୍ୱାମୀଙ୍କ ଶ୍ରାଦ୍ଧବାର୍ଷିକୀରେ ଗାଁକୁ ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ବଦଳୁଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁର ଚିତ୍ର। ରାଇରଙ୍ଗପୁର ବାଦାମ ପାହାଡ଼, ପାହାଡ଼ପୁର ଓ ଉପରବେଢ଼ାରେ ବିକାଶ ନେଇ ହୋଇଛି ଆକ୍ସନ ପ୍ଲାନ୍। ରାଷ୍ଟ୍ରପତି ଗସ୍ତ କଲେ ତାଙ୍କ ରହିବା ତଥା ପ୍ରୋଟୋକଲ ଅନୁସାରେ ହେଉଛି ବ୍ୟବସ୍ଥା। ଯଦି ରାଷ୍ଟ୍ରପତି ଗାଁକୁ ଆସନ୍ତି, ସୁରକ୍ଷା ଦୃଷ୍ଟିରୁ ଅତି କମ୍ରେ 7 ଜଣ କର୍ଣ୍ଣେଲ କିମ୍ବା ବ୍ରିଗେଡିୟର ର୍ୟାଙ୍କର ଅଫିସର, 15 ଜଣ ଏନ୍ସିଓ ଓ 140 ଏନଲିଷ୍ଟେଡ୍ ମ୍ୟାନ୍ ରହିବେ। ସେହିପରି ରାଷ୍ଟ୍ରପତିଙ୍କ ସହଯୋଗୀ ଭାବରେ ଅତି କମ୍ରେ ସଚିବ, ଯୁଗ୍ମ ସଚିବ, ଓଏସ୍ଡି ଭାବରେ 10ରୁ ଅଧିକ ଅଧିକାରୀ ରହିବେ। ଏହାବାଦ ରାଜ୍ୟ ପୋଲିସ ଓ ଅନ୍ୟାନ୍ୟ ସୁରକ୍ଷା ଗାର୍ଡ ମଧ୍ୟ ରାଷ୍ଟ୍ରପତିଙ୍କ ପାଇଁ ନିୟୋଜିତ ହେବେ।
ଥ୍ରୀ ଟାୟାର ପ୍ରୋଟେକ୍ସନ କୋଅର୍ଡିନେସନ ରହେ। ଗୋଟେ ତାର ପର୍ସନାଲ ବଡିଗାର୍ଡ ରହେ, ତାପରେ ତାକୁ ଚାରିପଟି ଆମର ଲୋକାଲ ପୋଲିସର ସ୍ପେଶାଲ ବ୍ରାଞ୍ଚ କିମ୍ବା ଇଣ୍ଟେଲିଜେନ୍ସର ଲୋକ ରହନ୍ତି ସବୁବେଳେ ତିଆରି କରି। ତାପରେ ଆଉ ଗୋଟେ ରହନ୍ତି ଯେ ଆର୍ମ ପୋଲିସ। ଏ ପ୍ରକାର ତିନିଟା ଟାୟାର ତାର ତାଙ୍କ ପର୍ସନାଲ ଯିବା ପାଇଁ ସେଇଟା ପ୍ରୋଟେକ୍ସନ ରହେ।
ରାଇରଙ୍ଗପୁର କଥା କହିଲେ ଦୁଇ ତିନିଟି ବଡ଼ ହୋଟେଲ ଛାଡ଼ି ସରକାରୀ ସ୍ତରରେ ସେଭଳି କୌଣସି ବଡ଼ ବାସଭବନ ନାହିଁ। ତେଣୁ ଯଦି ରାଷ୍ଟ୍ରପତିଙ୍କ ଗସ୍ତ ହୁଏ, ତେବେ ଟପ୍ କ୍ଲାସ୍ 100ରୁ ଅଧିକ ଅଫିସରଙ୍କ ସଙ୍ଗରେ ମହାମହିମ ରାଷ୍ଟ୍ରପତି ରହିବା ପାଇଁ ଆବଶ୍ୟକ ଅଛି ବାସସ୍ଥାନ।
ତେଣୁ ବର୍ତ୍ତମାନ ଏ ଦିଗରେ କାମ କରୁଛି ପ୍ରଶାସନ। ତେବେ ଏସବୁ କମ୍ପ୍ଲିଟ୍ ହେଲା ପରେ ଆଶା ଅଛି ହୁଏତ ରାଷ୍ଟ୍ରପତି ଆସିପାରନ୍ତି ରାଇରଙ୍ଗପୁର।
ଉଚ୍ଚପଦସ୍ଥ ଅଫିସର ଓ ରାଷ୍ଟ୍ରପତିଙ୍କ ରହଣି ପାଇଁ ରାଇରଙ୍ଗପୁରରେ ନିର୍ମାଣ ହେବ ସ୍ପେଶାଲ ସର୍କିଟ ହାଉସ୍। ଏନେଇ ଜମି ଚିହ୍ନଟ ହୋଇଛି ଓ ପ୍ଲାନ୍ ସରିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଜୋରରେ ଚାଲିଛି। ସ୍ପେଶାଲ ସର୍କିଟ ହାଉସ୍ ନିର୍ମାଣ ପାଇଁ ଅତିରିକ୍ତ ଏସ୍ପିଙ୍କ କାର୍ଯ୍ୟାଳୟକୁ ଲାଗି ମହୁଲଡିଆ ମୌଜାର ଖାତା ନମ୍ବର 103 ଓ ପ୍ଲଟ୍ ନମ୍ବର 12ରେ ମୋଟ 5 ଏକର ଜମି ଆବଣ୍ଟନ କରାଯାଇଥିବା ଜଣାପଡ଼ିଛି ଏବଂ କେନ୍ଦ୍ରୀୟ ପିଡବ୍ଲ୍ୟୁଡି ବିଭାଗ ତରଫରୁ ସ୍ୱତନ୍ତ୍ର ପ୍ଲାନ୍ ପୌର ପରିଷଦ କାର୍ଯ୍ୟାଳୟକୁ ପଠାଯାଇଛି। ପ୍ଲାନ୍ ଅନୁସାରେ ସେଠାରେ ରାଷ୍ଟ୍ରପତିଙ୍କ କକ୍ଷ, ଡ୍ରଇଂ ରୁମ୍, ସମ୍ମିଳନୀ କକ୍ଷ, ପାର୍କିଂ, ବଗିଚା ରହିବ। କର୍ମଚାରୀ ଓ ସୁରକ୍ଷା ବାହିନୀଙ୍କ ପାଇଁ ଦୁଇଟି 5 ମହଲା ବିଶିଷ୍ଟ ସୌଧ ନିର୍ମାଣ ହେବ। ଦ୍ରୌପଦୀ ମୁର୍ମୁଙ୍କ ଜନ୍ମସ୍ଥାନ ଉପରବେଢ଼ା ଓ ଶାଶୁଘର ପାହାଡ଼ପୁରକୁ ସଂଯୋଗ କରୁଥିବା ରାସ୍ତାର ପୋଲ କାମ ମଧ୍ୟ କରାଯିବ। ଆଉ ସବୁ ଠିକ୍ ହେଲେ ଆସନ୍ତା ଅଗଷ୍ଟ 1ରେ ରାଷ୍ଟ୍ରପତି ରାଇରଙ୍ଗପୁର ଆସିପାରନ୍ତି। ପ୍ରତିବର୍ଷ ସ୍ୱାମୀଙ୍କ ଶ୍ରାଦ୍ଧ ବାର୍ଷିକରେ ଦ୍ରୌପଦୀ ମୁର୍ମୁ ପାହାଡ଼ପୁରରେ ଉପସ୍ଥିତ ରହୁଥିବା ବେଳେ ଏଥର ଆସିପାରିନଥିଲେ। ହେଲେ ଆନୁଷାଙ୍ଗିକ ବ୍ୟବସ୍ଥା ହେଲେ ରାଷ୍ଟ୍ରପତି ଗାଁକୁ ଗସ୍ତ କରିପାରନ୍ତି।
ମ୍ୟାଡ଼ାମ୍ ତ ଆସିବା କଥା ଆଜ୍ଞା ଅଗଷ୍ଟ, ଯେଉଁଟା ଆପଣଙ୍କର ତାଙ୍କ ସେଇ ତିଥିରେ ଆସନ୍ତି, ଅଗଷ୍ଟ 1 ତାରିଖକୁ ଆସନ୍ତି। ସେ ଭିତରେ ଏ ବର୍ଷ ତ ପ୍ରୋଟୋକଲ୍ ଅନୁସାରେ ଆସିପାରିନାହାନ୍ତି। ଆମେ ଆଶା କରୁଛୁ 2023କୁ ବୋଧେ ହୁଏ ଅଗଷ୍ଟ 1କୁ ଆସିପାରନ୍ତି, ତାଙ୍କ ପ୍ରୋଟୋକଲ୍ ଯଦି ତାଙ୍କ ୟାକୁ ଆସିଲା।
ମେନ୍ ହେଲା ଅଞ୍ଚଳବାସୀ ସମସ୍ତେ ଚାହିଁକି ବସିଛନ୍ତି ଯେ ସେ ଆସିଲେ କେମିତି। ଆଉ ବିଭିନ୍ନ ପ୍ରୋଟୋକଲ୍ ଦୃଷ୍ଟିରୁ କି କ'ଣ, ଆମେ ତ ତା ବିଷୟରେ ଏତେ ଜାଣିନୁ। ଆମ ଜାଣିବାରେ ହେଇକି ଅଳ୍ପ ଦିନ ହେଇଛି, ସେତେ ଖାସ ବଦଳି ନାହିଁ, କିନ୍ତୁ ଆଉ ଆଶା ରଖିଛୁ ଆମେ କି ନିଶ୍ଚିତ ବଦଳି ହେବ ବୋଲି।
ନିଜ ଅଞ୍ଚଳରେ ବିକାଶ ନେଇ ରାଷ୍ଟ୍ରପତି ମଧ୍ୟ ଆଲୋଚନା କରୁଥିବା ପାହାଡ଼ପୁର ବାସିନ୍ଦାଙ୍କ ନିକଟରୁ ଜଣାପଡ଼ିଛି। ମୁନ୍ନା ପ୍ରତିହାରୀଙ୍କ ସହ ରାଷ୍ଟ୍ରପତି ଲଗାତାର କଥାବାର୍ତ୍ତା କରୁଥିବା ବେଳେ ଜିଓ 5G launch ନେଇ ସ୍କୁଲରେ କିପରି ବ୍ୟବସ୍ଥା ହୋଇଛି ସେ ନେଇ ଆଲୋଚନା କରିଥିବା କହିଛନ୍ତି।
ଲାଷ୍ଟ ତ ମୁଁ ଏଇ ଏବେ 3-4 ଦିନ ତଳେ କଥା ହେଇଥିଲି। ଆମର ଯେଉଁ 5G launch ହେବା କଥା ପାହାଡ଼ପୁରରେ, ସେ ସମ୍ବନ୍ଧରେ ନେଇ ଆଲୋଚନା କରିଥିଲୁ। ରାସ୍ତାଘାଟର କେମିତି ଡେଭଲପ୍ ହେଇପାରିବ, ତା ସଙ୍ଗେ ସଙ୍ଗେ ମାନେ ଆଦିବାସୀମାନଙ୍କର କେମିତି ଉନ୍ନତି ହେଇପାରିବ, ସେ ସମ୍ବନ୍ଧରେ ସବୁ ଆଲୋଚନା ହୁଏ। ତାଙ୍କର ଯୋଜନା ବି ରହିଛି, ଆମକୁ ତ କହିନାହାନ୍ତି, କିନ୍ତୁ ତାଙ୍କ ଯୋଜନା ରହିଛି, ବହୁତ ଜିନିଷ କରିବେ, କିନ୍ତୁ ତାର ପ୍ରୋସେସ୍ ଟିକେ ଲେଙ୍ଗଦି ହେବ।
ଅଞ୍ଚଳରେ ଶିଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷାର ବିକାଶ ନେଇ ମଧ୍ୟ ରାଷ୍ଟ୍ରପତି କଥା ହେଉଥିବା ମୁନା କହିଛନ୍ତି। ଦିନେ ଲୁଚି ରହିଥିବା ସ୍ଥାନ ଏବେ ସାରା ଦେଶରେ ପରିଚିତ। ହେଲେ ଚିତ୍ର କେବେ ବଦଳିବ ଆଉ ରାଷ୍ଟ୍ରପତି କେବେ ପାଦ ପକାଇବେ, ତାଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ ଦୀପକ ସାମଲ ଓ ରାଇରଙ୍ଗପୁରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରାଷ୍ଟ୍ରପତିଙ୍କୁ ସମାଲୋଚନା କରିଥିବା କଂଗ୍ରେସ ନେତା ଉଦିତ ରାଜଙ୍କୁ ଜାତୀୟ ମହିଳା କମିଶନଙ୍କ ନୋଟିସ୍। ନିକଟରେ ଗାନ୍ଧୀ ଜୟନ୍ତୀ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁଜରାଟ ଯାଇଥିବା ବେଳେ ଅହମ୍ମଦାବାଦରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସେ ସାମିଲ ହୋଇଥିଲେ, ଯେଉଁଠି ଗୁଜରାଟରୁ ଉତ୍ପାଦିତ ହେଉଥିବା ଦୁଗ୍ଧ ଏବଂ ଲୁଣ ଉପରେ ମନ୍ତବ୍ୟ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶରେ ସବୁଠାରୁ ଅଧିକ ଲୁଣ ଗୁଜରାଟରୁ ଉତ୍ପାଦିତ ହେଉଛି। ଦେଶର 76% ଲୋକ ଗୁଜରାଟ ଲୁଣ ଖାଉଛନ୍ତି ବୋଲି କହିଥିଲେ ରାଷ୍ଟ୍ରପତି, ଯାହାକୁ ଚାଟୁକାରିତା ଆଖ୍ୟା ଦେଇ ଟ୍ୱିଟ୍ କରିଥିଲେ କଂଗ୍ରେସ ନେତା ଉଦିତ ରାଜ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କୌଣସି ଉଦ୍ଦେଶ୍ୟ ନ ରଖି ବାସ୍ତବତା କହିଥିବା ବେଳେ ଉଦିତ ରାଜ କିନ୍ତୁ ରାଷ୍ଟ୍ରପତିଙ୍କୁ କରିଛନ୍ତି ସମାଲୋଚନା। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତ ବ୍ୟକ୍ତିତ୍ୱଙ୍କ ପ୍ରତି ଏହା ଏକ ଅପମାନ ବୋଲି ବିଜେପି ଅଭିଯୋଗ କରିଛି। ପୂର୍ବରୁ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ଏଭଳି କହିଥିଲେ। ଉଦିତ ରାଜଙ୍କ ଏଭଳି ମନ୍ତବ୍ୟକୁ ତୀବ୍ର ସମାଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସେପଟେ ଜାତୀୟ ମହିଳା କମିଶନ ଉଦିତ ରାଜଙ୍କୁ ନୋଟିସ୍ ଜାରି କରିଥିଲେ ମଧ୍ୟ ସେ ଏବେ ବି ତାଙ୍କ ପୂର୍ବ ମନ୍ତବ୍ୟରେ ଅଡ଼ି ରହିଛନ୍ତି। କଂଗ୍ରେସ ଦଳ କିନ୍ତୁ ଉଦିତ ରାଜଙ୍କ ମନ୍ତବ୍ୟରୁ ନିଜକୁ ଦୂରେଇ ରଖିଛି। ଏହା ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ, ଏଥିରେ ଦଳର କିଛି ଭୂମିକା ନଥିବା କହିଛି କଂଗ୍ରେସ।
आश्चर्य का विषय है, दुखद विषय है, चिंताजनक विषय है कि कांग्रेस पार्टी एक आदिवासी, एक महिला और जिन्होंने संघर्ष करके देश के सर्वोच्च पद तक पहुंचा है, उनके खिलाफ इस प्रकार के शब्दों का प्रयोग बार बार कर रही है। ये कहीं ना कहीं कांग्रेस पार्टी की मानसिकता को दर्शाता है। ये कहीं ना कहीं कांग्रेस पार्टी के एंटी ट्राइबल माइंडसेट को उजागर करता है। आज कांग्रेस पार्टी को इस प्रकार के वक्तव्य के लिए क्षमा मांगनी चाहिए कि आखिरकार देश की आदिवासी महिला राष्ट्रपति के लिए इस प्रकार की चिंतन कांग्रेस पार्टी में क्यों है।
जब द्रौपदी जी ने कहा कि 70% देश की जनता गुजरात का नमक खाती है, तो मैंने कहा कि आदिवासियों के बारे में, दलितों के बारे में कभी नहीं बोलती हैं और मैंने यह भी कहा कि ये चमचागिरी ही है, ये राजनीति से हटकर का है, कांग्रेस से हटकर के है, क्योंकि मैं भी एक दलित हूँ और वो भी दलित आदिवासी हैं। मैं सीधे संवाद उनसे कर रहा हूँ, एक आदिवासी दलित प्रतिनिधि के तौर पर, राष्ट्रपति के तौर पे नहीं।
ମୁମ୍ବାଇରେ ନିର୍ମାଣ ହେବ ନୀତା ମୁକେଶ ଅମ୍ବାନୀ ସାଂସ୍କୃତିକ କେନ୍ଦ୍ର। ଏନେଇ ଘୋଷଣା କରିଛନ୍ତି ରିଲାଏନ୍ସ ରିଟେଲର ନିର୍ଦ୍ଦେଶକ ଇଶା ଅମ୍ବାନୀ। ମୁମ୍ବାଇର ବାନ୍ଦ୍ରା ସ୍ଥିତ ଜିଓ ୱାର୍ଲଡ ସେଣ୍ଟରରେ ନିର୍ମିତ ହେବ ଏହି ସାଂସ୍କୃତିକ କେନ୍ଦ୍ର। 3 ମହଲା ବିଶିଷ୍ଟ ସାଂସ୍କୃତିକ କେନ୍ଦ୍ରରେ କଳା ପାଇଁ the Grand Theatre, the Studio Theatre ରହିବ। ଏଥିରେ ଆଡଭାନ୍ସ ଟେକ୍ନୋଲୋଜି ବ୍ୟବହାର କରାଯିବ। ଦ ଗ୍ରାଣ୍ଡ ଥିଏଟରରେ ପ୍ରାୟ 2000 ଦର୍ଶକ ବସିବା ପାଇଁ ବ୍ୟବସ୍ଥା କରାଯିବ। ଆସନ୍ତା ବର୍ଷ ମାର୍ଚ୍ଚ 31 ତାରିଖରେ ଏହାର ଶୁଭାରମ୍ଭ କରାଯିବ। ଶୁଭାରମ୍ଭ ଅବସରରେ 3 ଦିନ ଧରି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏଥିରେ ଜାତୀୟ, ଅନ୍ତର୍ଜାତୀୟ ସ୍ତରର ଅନେକ କଳାକାର ସାମିଲ ହେବେ। ଏହି କେନ୍ଦ୍ର ମା ନୀତା ଅମ୍ବାନୀଙ୍କୁ ସମର୍ପିତ କରିଛନ୍ତି ଇଶା। ନୀତା ଅମ୍ବାନୀ ଅନେକ ସମୟ ଧରି କଳା କ୍ଷେତ୍ରରେ ବଡ଼ ଭୂମିକା ନିର୍ବାହ କରି ଆସୁଛନ୍ତି। ନୀତା ମୁକେଶ ଅମ୍ବାନୀ ସାଂସ୍କୃତିକ କେନ୍ଦ୍ର କଳା ସଂସ୍କୃତି କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସ୍ଥାପନ କରିବ। ଭାରତର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏହି କେନ୍ଦ୍ର ଗୁରୁଦାୟିତ୍ୱ ବହନ କରିବ ବୋଲି କହିଛନ୍ତି ଇଶା।